ସରଗରମ ବିଧାନସଭାର ବଜେଟ୍ ଅଧିବେଶନ ତୃତୀୟ ଦିନରେ ବି ଶାସକ ବିରୋଧୀ ହୋଇପାରନ୍ତି ମୁହାଁମୁହିଁ। ରାଜ୍ୟପାଳଙ୍କ ପୁଅଙ୍କ ନାଁରେ ଅଭିଯୋଗକୁ ନେଇ ସରକାରୀ ଦଳକୁ ଘେରିଛନ୍ତି ବିରୋଧୀ। ସେପଟେ ଆଜି ଉପବାଚସ୍ପତି ପାଇଁ ହେବ ନିର୍ବାଚନ। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ। କିଏ ସେ ଫାଇଭ ଟାଉଟର? ବିଜେଡି ଉପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍କ ହମଲା। ଓଡ଼ିଶାର ଅସ୍ମିତାକୁ ନେଇ ବିଜେଡିକୁ କଡ଼ା ସମାଲୋଚନା। କହିଲେ, ଆଜି ଯାଏ ଓଡ଼ିଶାରେ ଶାସନ କରୁଥିଲେ ଫାଇଭ ଟାଉଟର। ବିଜେଡି ବିଧାୟକ ମନ୍ତ୍ରୀ ବାନ୍ଧିଥିଲେ ଟେଣ୍ଟ। ଗଠନ ହେଲା ଉତ୍ତର ଓଡ଼ିଶା ବିକାଶ ପରିଷଦ। ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଅଧ୍ୟକ୍ଷ ଦାୟିତ୍ୱ। ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ନେଇ 8 ଜଣ ସଦସ୍ୟ। ଉତ୍ତର ଓଡ଼ିଶାର ବିକାଶ ପାଇଁ ହେବ ଅଧିକ ସହାୟକ। ଫିଟନେସ୍ ନଥିଲେ ସିଜ୍ ହେବ ଗାଡ଼ି। ସଡ଼କ ସୁରକ୍ଷା ନିୟମ କଡ଼ାକଡ଼ି ପାଳିବାକୁ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଫିଟନେସ୍ ଓ ପଞ୍ଜୀକରଣ ବୈଧତା ସରିଥିବା ଗାଡ଼ିର ହେବ ତାଲିକା। ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ବି କର୍ତ୍ତୃପକ୍ଷଙ୍କ ବିରୋଧରେ ରୁଜୁ ହେବ ମାମଲା। ସାବାଡ଼ ହେବେ ଜମି ମାଫିଆ। ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ପ୍ରଶାସନର ତତ୍ପରତା। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ବୁଲିବ ବୁଲଡୋଜର। ଚୌଦ୍ୱାର ଅଞ୍ଚଳରେ ଦଲାଲଙ୍କ ଦଖଲରେ ଶହ ଶହ ଏକର ଜମି। ଗ୍ରାଉଣ୍ଡ ରିଆଲିଟିକୁ ନେଇ ଖବର ଦେଖାଇଥିଲା ଓଟିଭି। ଆଇରନ୍ ଟାବଲେଟ୍ ଖାଇ 30 ଛାତ୍ରଛାତ୍ରୀ ଅସୁସ୍ଥ। ପାରାଦୀପ ଲକପଡ଼ା ୟୁପି ସ୍କୁଲର ଘଟଣା। କାର୍ଯ୍ୟାନୁଷ୍ଠାନ ନେଲେ କୁଜଙ୍ଗ ବିଇଓ। ପ୍ରଧାନ ଶିକ୍ଷୟିତ୍ରୀ ଓ ସହକାରୀ ଶିକ୍ଷୟିତ୍ରୀ ନିଲମ୍ବିତ। ଅନ୍ୟ 2 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍। ଘଟଣାର ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ଭିଜିଲାନ୍ସ ଜାଲରେ ସରପଞ୍ଚ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଅନୁଗୁଳ କଣିହାଁ ବ୍ଲକ ସୁସୁବା ସରପଞ୍ଚ ମାମାଲି ସାମଲ ଓ ସ୍ୱାମୀ ଶିଶିର ସାମଲ। ମୋ ପୋଖରୀ ଯୋଜନାରେ ବିଲ୍ ପାସ୍ କରାଇବା ପାଇଁ ଲାଞ୍ଚ ମାଗିଥିବା ଅଭିଯୋଗ। ତଦନ୍ତ କରୁଛି ଭିଜିଲାନ୍ସ। ଏବଂ ଆହୁରି ବର୍ଷିବ। ମୌସୁମୀ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଉ 3 ଦିନ ଯାଏ ଜାରି ରହିପାରେ ସମାନ ପାଗ। ଆଜି 12 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।